ତମର ବାଇ ଭୂତ ସରିଯାଇଛି ନା?
ଆମେ ଯେ ଭୂତ ବାଇ ବାହାରିଛି ବୋଲି ଦେଖିବୁ ବୋଲି ଦୌଡ଼ିଛୁ ସେଟା।
ବାଇ ଭୂତ ସରିଗଲା।
ଆମର ସେ ସ୍ନେହା ଡରିକି ନାଇଁ ଆସି।
ସିଏ ତ ମତେ ଦେଖିଲେ ଡରୁଡ଼ା ଆଉ।
ଗାଉଣି ବନ୍ଦ କରିଦେଲା ନିହେଲେ ମହାପ୍ରଭୁ ମାନକେ ଡକା ହେଇଯିବ।
ସାନ ଭଞ୍ଜି ଭାବ ବିରିୟାନୀ ଟୋଟାଲି ନାଇଁ ଖାନ୍, ତମେ ବନେଇବ ବୋଲି ମୁଁ ଖାଇବି ବୋଲି ଜଗିଛି ବେଲେ।
କିଏ ବିରିୟାନୀ ନାଇଁ ଖାଇଲ?
ସାନ ଭଞ୍ଜି ନାଇଁ ଖାନ।
ମୁଇଁ ମରି ହେଲେ ଯାଇତି।
ଆଉ କେନ୍ତା ନାଇଁ ଖାଇଲ ନା? ମୁଁ ନାଇଁ ଖାଇ, ମତେ ବାନ୍ତି ଲାଗୁଛି ବୋଇଲେ ବାନ ହୋଟେଲ।
ସେ ରାଉରକେଲା।
ବୁଆ ମତେ ହେ ହୋଟେଲର ବିରିୟାନୀ ମୁଇଁ ଖାଲି ସୁହୁରୁ ଥାଇ ଖାଲି। ବସ୍ ଷ୍ଟେସନର ଗାଁ। ହଁ।
ଖାଇଲେ କହିଲା।
ବିରିୟାନୀ ଦୁଇ ଜଣ ଯାକ ଯେନ୍ ଆମେ ଆଣୁ, ଗୁଟେ ଗୁଟେ ପ୍ୟାକ୍ ଦୁଇ ଜଣ ଯାକ ଖାଇବା ନାଇଁ ଖା କଥା। ଯେତ୍କି ବି ବିରିୟାନୀ ବନାନ୍ ସବୁ ମୁସଲିମ ମାନେ ହିଁ ବନାନ୍ ନାଇଁ ଗୋ? କେନ୍ ଗୋଟେ ହିନ୍ଦୁଟେ ବନାଏ, ସବୁ ମୁସଲିମ।
ମୁସଲିମ ମାନେ ବନାନ୍ତି।
ଆଉ ହେମାନେ ଗାଈର ଯେନ୍ କାଣା ତେଲ ଦଉନ୍ କି ଚର୍ବି ଦଉନ୍, ଯାହା ବି ଦଉନ୍, ବଢ଼ିଆ ସେଣ୍ଟ ହୁଏ ନାଇଁ କା?
ସେ ଯାହା ବି
ମୁଁ ବାହାରଟା ନାଇଁ ଖାଏ।
କିଏ ନାଇଁ ଖାଏ?
ମୁଁ ନାଇଁ ଖାଏ ବିଲକୁଲ। ବିଲକୁଲ ନାଇଁ ଖାଏ। ମୁଁ ତ କଣ ଦଉନି ବି ଭଲ।
ଖାଲି ଘରେ ବନାଲେ ତ ଖାଇବୁ। ତ ମୁଇଁ ଏବେ ଆମର ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେ। ମୁଇଁ ଆଗରୁ କରିନାଇଥିଲି ହେନ୍ତା ବି। ଆମେ ଆଜି ଦିନ ସାରା ଏ ମା, ଆମେ ଆଜି ବେଳାରେ ଦେଖ କବିତା କେତେ ଆଇଟମ୍ ବନେଇଥିଲା। ଦେଖ ମୁଇଁ କେଡ଼େ ବଦମାସ ଯେ ମୁଇଁ ଖାଇଲା ବେଳେ ବିଲକୁଲ ବ୍ଲଗ୍ ବନାବାଟା ହିଁ ପାସରି ଦେଲି।
ମୁଁ ଭାବିଲି ଏ ନାଇଁ କରବାର କେବେ ବୋଲି।
ତୁଇ ଜାଣିଥିଲୁ ନହେଲେ ମାରା।
ଆଜି କେନ୍ ସେ ଖାଇବାର ନାଇଁ କରବାର।
ଏ କବିତା, ତୁଇ ଆଜି ବେଳାରେ ଏତେ ମେହନତ କରୁଥିଲୁ, ଲେକିନ୍ ମୁଇଁ ସବୁ ପାସରି ଦେଲି ଭିଡ଼ିଓ
ମୋର ବି ମନେ ଥିଲା ଯେ ନାଇଁ କହିଲି।
ତୁଇ ବି ମନେ କରିଥିଲୁ, ମା ବି କହୁছে, ମୁଇଁ ବି ମନେ କରିଥିଲି ଏ କାଇ ଯେ ବନେଇବା ନାଇଁ ବୋଲେ ଦୁଇ ଜଣ ଯାକ ଜାଣିଥିଲେ। ଲେକିନ୍ ମୁଇଁ ଆକ୍ଚୁଆଲି ନିଦ୍ରା ଯାହେଲେ ଶୋଇଥିଲି କି ନାଇଁ ଜାଣିଲେ ଟିକେ ଆଗରୁ, ଆଉ ଉଠିଲି ସିଧା ଆଇଲି ଖାଇଲି ମୁଇଁ।
ମୁଇଁ ଭାବିଲି ତାର ମାଇଣ୍ଡଟା ଠିକ ନାଇଁ ଜାଲେ, ସେଥିଲାଗି ନାଇଁ କରବାର ବୋଲି।
ମୋର ବିଲକୁଲ ମନେ ନାହିଁ। ମାଛ କରାହେଇଥିଲା, ଚିକେନ କରାହେଇଥିଲା, ତାପରେ କାଣା କରାହେଇଥିଲା, କଡି ମାଛ କରାହେଇଥିଲା, ଭାତ ଆଉ ଡାଲି ଆଉ ଛୁଇଁ ଆଳୁ ଭଜା କରାହେଇଥିଲା ଆଉ କଞ୍ଚା ଆମ୍ବ, ମ୍ୟାଙ୍ଗୋ। ତ ସମସ୍ତେ ଖାଇଲୁ, ଲେକିନ୍ ମୁଇଁ ଭିଡ଼ିଓ ବନେଇ ସାରିଲି, ଖାଇକିରି ଗଲି ଶୋଇଲି। ତାପରେ ସେଠୁ ମୁଇଁ ଆଉ ଦେଖୁଛେ କି ଏ ମା କାଇଁ ସେ ମୁଇଁ ଭିଡ଼ିଓ ବନେଇଛେ, ଦେଖିଲା ମୋର ବିଲକୁଲ ବି ମନେ ନାଇଁନ। ଆଉ ମା ମୋତେ ଦେଇଛି ଏଇଟା ଗୋଟେ ନୂଆ ନାଇଟି। ଏଟା କିଏ କିଣିଛି? କବିତା କିଣିଛି। କବିତା କି ମା ଦୁଇ ଜଣ ଯାକ କିଣିଛନ୍, ଲେକିନ୍ ଏମାନେ ଶାଶୁ ବୋହୂ ବହୁତ ସାରା ସପିଂ କରିଛନ୍। କବିତା ନୂଆ ପାୟଲ କିଣିଛେ, ଚେନ୍ ପିନ୍ଧିଛି, ମା ଲାଗି ଗୋଟେ ଚେନ୍, ତା ଲାଗି ଗୋଟେ ଚେନ୍। ଲେକିନ୍ କବିତା ଆମର କେଡ଼େ ଅହଙ୍କାର ଯେ ମୋ ଲାଗି କିଛି ନାଇଁ କିଣିଲି। ଆଉ ଇଏ ତୁନ ପରେ ଦେଖୁଛି କି ତୁଇ କହିତୁ କି ନାଇଁ ମୋ ଲାଗି କାଣା ଗୋଟେ କିଣିଛି?
ମୁଇଁ କାଣା କହିବି? ମୁଇଁ 10,000 ଟଙ୍କା ତତେ ଦେବି।
ଦେବୁ 10,000 ଟଙ୍କା?
କାଇଁ କହିବି ମୁଇଁ? ତ
ନାଇଁ, ତୁଇ ମତେ 10,000 ଦେବୁ, ଦେଖ ଅନ୍ କ୍ୟାମେରାରେ କହୁଛୁ।
ଦେବି।
ଦେବୁ ତ?
ଅଳ୍ପ ଦେବି।
ଏ କବିତା ଦେଖିଆ ଇଏ କାଣା କହୁଛି।
ମୁଇଁ ସୁଭଦ୍ରା ପଇସା ପାଇବି।
କାଣା କହିଲୁ?
ସୁଭଦ୍ରା ପଇସା ପାଇବି।
ସୁଭଦ୍ରା ପଇସା ପାଇଲେ ଦେବୁ?
ପାଇଛି, ଦେବି।
ତାହେଲେ 5000 ଟଙ୍କା ଦେଇଛି।
ଆଉ 5000 ମୁଇଁ ଦେବି।
ଦେଖ ଅନ୍ କ୍ୟାମେରାରେ କହୁଛୁ।
ହଁ, କିଏ ନାଇଁ କହିଲା, ମୁଁ ଡରୁଛି।
କେନ୍ତା ବ୍ଲାକ୍। ଆଉ ପିଣ୍ଟୁ ଦେଇଛି ସେମାନଙ୍କୁ ଗଞ୍ଜି ଖଣ୍ଡେ, ସେ ନୂଆରେ ଗୋଟେ ପିନ୍ଧିଛନ୍। ଆଉ ପାଉଡର। ଏ କବିତା ବିରିୟାନୀ ଯେତେ ବନେଇଛି ଯେ 15 ଜଣ ଖାଇବେ। ଏ ଡିକ୍ଚିଟା କେତେ କେଜି ଡିକ୍ଚି ମାଟା?
ମୁଇଁ ହେଇନାଗି କବିତାକୁ ନାଇଁ କହିଲି ଯେ ଦିଦି ନାଇଁ କିରା।
ଶୁଣ, ଏଟା କେତେ କେଜି ଡିକ୍ଚିଟା?
ସିଏ ବି ନାଇଁ କହିଲା।
ଏ ଡିକ୍ଚିଟା କେତେ କେଜି ଏଟା କହ ତ?
ହେଟା ବେଶୀ।
2 କେଜି ଚାଉଳ ଫୁଟବା? 2.5 କେଜି, 3 କେଜି ପାଖାପାଖି ଫୁଟବା ନାଇଁ? ଏଟା କେତେ ବଡ଼ ଡିକ୍ଚି ଏଟା କବିତାର ଯୌତୁକ ଆଣିଲା ତାହେଲେ।
ହଁ।
କବିତା ଏଥିରେ ଏତ୍କି ବିରିୟାନୀ ହେଇଛି, ଏତ୍କି ବେଲେ 15 ଜଣ।
ନାଇଁ, ଏଟା ମୁଇଁ କିଣିଛି ଯୋଉ ଡିକ୍ଚିଟା।
15 ଜଣ ହେତ୍କି ବିରିୟାନୀ ଖାଇବେ ଯେତ୍କି ବନେଇଛି କବିତା, ବେଲେ ଦୁଇ ପ୍ୟାକେଟ ଚାଉଳ ବନେଇଛି।
ମୁଇଁ ଶୁଣ।
2 କେଜିର ବିରିୟାନୀ ବନା ହେଇଛି।
ମୁଇଁ ଶୁଣ, କବିତା ବି ଜାଣିଛି ମା ପଇସା ଦେବେ ଦିଦିକୁ। ମୁଇଁ ବି ଜାଣିଛି ମୁଇଁ ଦେବି। ହେଲେ ମୁଁ କବିତାକୁ ବି ନାଇଁ କହିଲି, କବିତା ବି ମତେ ନାଇଁ କହିଲା ଯେ ମା।
ବେଲେ କାଲି ଯାଉଛ ସୁନା କିଣିବେ।
ସୁନାର କଥା ନାଇଁ, 80,000 ସୁନା ମୁଇଁ ନାଇଁ ପାରେ।
10,000 ଟଙ୍କାରେ ଯାହା ବି ଗୋଟେ କିଣିଦେବୁ।
କିଛି ନାଇଁ ହୋ, କିରା ହବ 10,000 ଟଙ୍କାରେ?
ନା କୁଟକିରେ ବି କିଣିଦେବୁ।
ନା କାନ ହବ ନାଇଁ, ଯୋଉଟା ଯାଇ ତାଇଁ ସାନ ସାନ ହବ ଯେ।
ଚାଲ, ଲୁଗାପଟା ନାଇଁ କିଣେ ନା ଆମେ। ମୁଇଁ ସତ୍ୟତା କରିଦଉଛେ ଭିଡ଼ିଓରେ, ମତେ ନା ସତ୍ୟ ମତେ ସିରିୟସଲି କହୁଛେ, ମତେ ବିଲକୁଲ ବି ମତେ ଶାଢ଼ୀ ପିନ୍ଧବାର ବିଲକୁଲ 1% ବି ଇଚ୍ଛା ନାଇଁନ। ମୋର ଏଇ ହାତର ଲାଗି ବୋଲି ମୁଇଁ ଏଇଟା ଦେଖେଇ ତ ନାଇଁ ପାରେ, ନହେଲେ ଦେଖେଇ ବି ଦେଇଦି ନାଇଁ। ଏଇଟା ଦେଖେଇ ଦଉଛେ, ଏଇଟା ହେଲା ମୋର ମାଂସ ବଢ଼ିଛି ଏଇନ, ସେଥିଲାଗି ବୋଲିକି ମୋତେ ବ୍ଲାଉଜ୍ ପିନ୍ଧବାର୍ ଲାଗି ଭଲ ଲାଗ୍ବାର୍ ନାଇଁ, ତ ମୁଁ ହେଥିଲାଗି ଶାଢ଼ୀ ପିନ୍ଧବାର୍ ନାଇଁ। କିଏ କିଏ କୁହନ୍ତି କି ଶାଢ଼ୀ କେଁ ପିନ୍ଧବାର୍ ନାଇଁ, ଶାଢ଼ୀ କେଁ ପିନ୍ଧବାର୍ ନାଇଁ, ମୁଇଁ ଏଥିର୍ଲାଗି ଶାଢ଼ୀ ନାଇଁ ପିନ୍ଧବାର୍। ଆଜି ଦେଖେଇ ଦଉଛେ, ନାଇଟି ପିନ୍ଧିଛେ। ଦେଖ, ଏଇଟା ଗୋଟେ ମାଂସ ଏଇନ ବଢ଼ିଛି।
ଏ ହେଟା ଅପରେସନ୍ କରା କରିବ ପୁରା।
ମାଂସ ଯେନ୍ ବଢ଼ିଛେ, ଯେତେବେଳେ ବ୍ଲାଉଜ ପିନ୍ଧୁଛେ, ଏଟା ବ୍ଲାଉଜ ଯେତେବେଳେ ମୁଇଁ ପିନ୍ଧୁଛେ, ଏଇ ପଟି ଯେନ୍ ଇନେ ନାଇଁ ରହୁଛେ, ଚାପି ହେଇକରି ତ ବହୁତ ପେନ୍ ହଉଛି, ସେଥିର୍ଲାଗି ମୁଇଁ ନାଇଁ ପିନ୍ଧି ପାରବାର୍। ଘରେ ଲାଟ୍ରିନ୍ ଅଛେ, ଚାରିଆଡ଼େ ପଡ଼ିଆ ଅଛେ, ଲେକିନ୍ ମୋର୍ ଭାଇକେ ଝାଡ଼ା ଇନେ ନାଇଁ ବାହାରେ, ଘରେ ନାଇଁ ବାହାରେ।
ଏ ମା, କୁଟା ଆଉ ମାଂସ ମିଶିକିନା ତୁମେ କେନ୍ତା କିରା କରିଦିଅ?
ସେ ବସ୍ ଷ୍ଟେସନ ଗଲେ ଯାଇକି ତାର ଲାଟ୍ରିନ୍ ବାହାରେ।
ଏକାଠି ଖଣ୍ଡ ଦିଉଛୁ।
ଏକାଠି କେନ୍ କଲୁ?
କବିତା ପିନ୍ଧିଛି ନୂଆ ଡ୍ରେସ୍, ମୋର ହଜବେଣ୍ଡ ବି ପିନ୍ଧିছে ନୂଆ ଡ୍ରେସ୍, ମୁଇଁ ବି ପିନ୍ଧିଛେ ନୂଆ ନାଇଟି, ଖାଲି ପାଉଡ଼ିଆ ପିନ୍ଧିଛି ପୁରୁଣାଟା ବୋଧେ, ଗଞ୍ଜିଟା ସେ ନୂଆଟା ପିନ୍ଧିଛି।
ଏକାଠି ଅଲଗା ଅଲଗା ଜରିରେ ଅଛି, ଏଇଟା ଏତିକି ମାଂସ ଅଛି, ଏଇଟା
ଅଲଗା ଅଲଗା ଜରି। ଶୁଣ ଶୁଣ।
ମୋର୍ ମାର ଆଦତ ଏଇ ଜାଗାଟା ଶୋଇବାର। ଆମର ବାପା ବି ଯେତେବେଳେ ବଞ୍ଚିଥିଲେ ଏଇ ଜାଗାଟା ଶୋଇବାର ଆଦତ ନାଇଁ କାଁ? ସବୁବେଳେ ମାନେ ତଳେ ଗଡ଼ଗଡ଼ୁଥିବେ, ସବୁବେଳେ ତଳେ ଗଡ଼ଗଡ଼ୁଥିବେ। ଏ ବାବୁ, ଏଟା ମୋର ଭାଇ ନୂଆ ନେଇଛି ନା ତମକୁ?
କେନ୍ଟା?
T shirt.
ହଏ ଗୋ, ଇ ପ୍ୟାଣ୍ଟ ବି
ବାବୁ ଗୋ,
ଏ ପ୍ୟାଣ୍ଟ ବି ଦେଇଛି।
ପ୍ୟାଣ୍ଟ ବି ନାଇଁ।
ମୁଇଁ ଏତ୍କି ଦେବି।
ଆଁ?
ସେ ଦେବା, ସେ ଏତ୍କି ଦେବା।
କାଁଟା? 10,000।
ହଁ।
କେତେବେଳେ ଦେବ?
କେତେବେଳେ ଦେବୁ?
ଦେବି।
ଯେ ତୁଇ ହିଆଡ଼େ ବିଲକୁଲ ଦେବୁ ନାହିଁ, ଦେଲେ ମତେ ଦେବୁ।
ଆଉ ତୋତେ ଦେଲେ କାଣା?
ଦେଖୁଛୁ ତ, ଯେନ୍ ମୂଷା ଗାତ ମାନେ ଯେନ୍ ଅଛି ନା, ସେ ସେଇଠି ନେଇ ଭରି ଦେବେ, ମତେ ଦେବୁ କାଇଁ।
ମସଲା ପହଞ୍ଚେଇ ନାଇଁ, ବିରିୟାନୀ ଦେ ବୋଲି ମାମୁକେ ଡାକୁଛି।
ତ ଆଜି ସନ୍ଧ୍ୟା ଆକ୍ଚୁଆଲି ବେଳାରେ ବି ବହୁତ ଖାଇବା ପିଇବାର ଭଲ ମଜା ମସ୍ତି ହେଲା, ଲେକିନ୍ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି। ଏବେକା ନିନି ଆମର କାନ୍ଦି କାନ୍ଦି ଶୋଇ ପଡ଼ିଲା। ଆଉ ଆମେ ଯାଇଥିଲୁ ଏବେ କୁଠିକେ, ନା କୁଠି ମାନେ କୁଠି।
ଦଶରା କୁଠି।
ଦଶହରା କୁଠିକେ ଯାଇଥିଲୁ, ତ ଦର୍ଶନ କରିକି ସେଟା ଆଇଲୁ। ବିରିୟାନୀଟା ଭଲ ହେଇଛି କି? ସତ କଥା କହ।
ଟିକେ ମାଂସ ଟିକେ।
କି ମାଇକିନା ବୋଲି ଟେକ୍ ନାଇଁ, ସତ କଥା କହ। ଆଁ, ସତରେ ଭଲ ହେଇଛି?
ଦେଖିକିନା।
କେତେ ଲୋକ ଏଟା ଖାଇବେ କହ ତ?
ସେ କମ୍ କଲେ ବଢିଆ ବନାଏ, ବେଶୀ କରିଦେଇଛି।
ଏଟା ଲେକିନ୍ 15 ଲୋକ ତ ହସି ହସି ଖାଇବେ ପୁରା। ଏଡ଼େ ବଡ଼ ଡିକ୍ଚିରେ ଅଧା ଡିକ୍ଚି ହେଇଛି ଦେଖୁଛୁ। ଯେ ହେଲେ ବି ଇଏ ବେଶୀ ୱେଷ୍ଟ କରୁଛି କବିତା ସବୁ ଜିନିଷ।
ନାଇଁ ବସ, ଜାଣେ ନାଇଁ ମାପ ଜୁଗୁଡ଼ା କଣ୍ଟ୍ରୋଲ।
ତୁଇ ମାପି ମାପି ଦେଇତୁ କି ନି?
ହଁ, ମୁଇଁ
ହେ ସକାଳେ ବି ଡାଲି ବନେଇଛି ଯେ ସବୁ ମୁଇଁ ଯେତ୍କି ଥର ଆସିଛି ଦେଖୁଛି, ସେ ପ୍ରେସର କୁକର ପୁରେଇକିରି ଡାଲି କରୁଛି।
ସେ ନାଇଁ ପହଞ୍ଚିଲେ କାଇଁ ଟାଣ୍ଡି ହଉଥିବେ ବୋଲେ ଆଉ।
ଯେ ମୋର୍ ବୁଆର ସରୁଛି କି ନି ପଇସା ପତର?
ୱେଷ୍ଟ ପଛେ ହଉ, ସେମାନେ ଖଞ୍ଜିକି ସେମାନେ ଦଉଛନ୍ତି, ଆମର କହିବାର କି ଅଛି?
ଯେ ହେତେଟା ଡାଲି ୱେଷ୍ଟ ଲାଗିନି ହେଟା।
ଫ୍ରିଜରେ ଅଛି।
ସେଟା ଫେର ବଢ଼ିଆ ନଟପଟ ଡାଲି, କେନ୍ ପାଣିଆ ଡାଲି ବି ନାଇଁ ସେ।
ସେ ପାଣିଆ ନାଇଁ କରେ।
ଯେ ହେଟା ଭଲ କରୁଛି।
ଭଲ କରୁଛି ନାଇଁ ଆଉ କାହାକୁ ଦବ? ହିନମାନିକିରି କାଇଁ ଦବ?
ତୁଇ ଏଟା ଶିକ୍ଷା ଦଉଛୁ ଏଇପରି।
ଆଉ ଯାହାକୁ ଦବ ମନ ଶାନ୍ତି କରି ଦବ।
ମନ ଶାନ୍ତି କରି ଦବ। ତୁଇ ବି ମତେ ପଇସାଟା ଟିକେ ମନ ଶାନ୍ତି କରି ଦବ, ହିନମାନ କରି ନାଇଁ ଦବ। ଏନାକେ ଦୁଇ ପ୍ୟାକେଟ ବିରିୟାନୀ ବନେଇଛି ଏଟା ଆମର କବିତା। ସତେ ବଡ଼ ମୁହିଁଟା, ସତେ ବଡ଼ ମୁହିଁଟା।
ହଁ, ସିଏ ଆକ୍ଚୁଆଲି ଭାବେ ଯେ ନାଇଁ ପହଞ୍ଚିଲେ ଚାଟଚୁଟ ହଉଥିବେ, ଖାଇକିରି ବଳିଯାଅ, ତାର କହିବାର ମତଲବ।
ତରକାରୀ କଲେ ଏତେ କରୁଛି, ମାଛ କଲେ ଏତେ କରୁଛି, ସେ ଭାତ କଲେ।
ସବୁ ସବୁ ସେ ପରା ମତେ ଖୁଆଇ ଖୁଆଇକିରି ଏନ୍ତା ବାଇଆ କରିଦେଲାନ।
କାଲକେ ନାଇଁ ଖାଇଦେଲେ ଖାଇଦେଲେ।
ତୁଇ ଲେକିନ୍ ଏତ୍କି ମୋଟା ନାଇଁ ଥିଲୁ।
ଆକ୍ଚୁଆଲି ସବୁବେଳେ ସକାଳୁ ଉଠୁ ଉଠୁ ଦବ ମାଣ୍ଡିଆ ପାଣି ଗୋଟେ ଗ୍ଲାସ, ସେଟା ବି ମାଣେ ଦେଢ଼ ମାଣ ପାଣି ମାଣ୍ଡିଆ ମିଶ୍ରି ଗୋଳେଇକିରି। ତାରପରେ ଏଡ଼ିକିଟେ ଗିନାରେ ଗିନେ ସେଠି ବିସ୍କୁଟ ଗୋଟେ ପ୍ୟାକେଟ୍ 10 ଟଙ୍କିଆ, ନହେଲେ ମୁଢ଼ି ଦବ, ହେତକ ଦେଇ ସାରିବ। ସେଠୁ ପୁଣି ଘଡ଼ିଏ ଗଲା ପରେ 9 ନାଇଁ ବାଜିଥିବ, ପୁଣି ମୋତେ ପିଠା ଦବ ବନେଇକିରି, ନହେଲେ ପୁରୀ ଛାଣିଦବ, 5ଟା ପୁରୀ ଛାଣିଦବ, ନହେଲେ ତ ପିଠା ବନେଇଦବ, ନହେଲେ ପରଟା ବନେଇଦବ, ସେଟା ଖାଇବି।
ଯେଉଁମାନେ ଚିକେନ ଖାଇବେ ନାଇଁ କି ବିରିୟାନୀ ଖାଇବେ? ନାଇଁ ଖାଇଲେ।
ଫେର ଏଟା ଗଲା 9 ବଜା ଭିତରେ। ସେଠୁ ପୁଣି 12-1 ବଜାରେ ଭାତ ବୋଲେ ଫେର ନେଇକି 4 ବଜାକୁ ଚା ବିସ୍କୁଟ କି ଯାହା ହେଲେ ଗୋଟେ ତାର ସାଙ୍ଗରେ।
ସେଠି ତ ମୋବାଇଲଟା କେମିତି ଏଟା ମୁଁ ପଚାରୁନି ସେଇଟା।
ଫେର ସନ୍ଧ୍ୟାବେଳେ ଭାତ ନାଇଁ, ଭାତ ନାଇଁ, ରୁଟି।
ଏ ବୁଦଲୁ।
ଆକ୍ଚୁଆଲି ବାପା ଖରାପ ନେବାର ଆଗରୁ ତ ଟିକେ ପତଳା ଥିଲୁ, ଲେକିନ୍ ଏବେ କା ନାଇଁ କାଁ ସଫା ବି ଦିଶୁଛୁ। ଆଉ ପୁରା ପେଟଟା କେତେ ଭାଙ୍ଗ ଭାଙ୍ଗ ହେଇଯାଇଛି ଦେଖ, ଦୁଇ ଭାଙ୍ଗ ତିନି ଭାଙ୍ଗ ହେଇଯାଇଛି। ବୋଲେ ସେଠି ରହିଲୁ ଯଦି କାଣା ବସିକି ରହିଲୁ ଦିନ ସାରା, ଖାଲି ଛୁଆ ସାଙ୍ଗେ ସିନା ଖେଳୁଛୁ।
ସେ ପୁରା ଗୋଟା ଦିନ ବସିଛି ଆଉ
ଏଠି କାଣା ହଉଥିଲୁ ତୁଇ? ଆମ ରୋଡ କେ ଚାରି ଥର ପାଞ୍ଚ ଥର ଉଠୁଥିଲୁ, ଉତରୁଥିଲୁ, ଗାଈ ଥିଲା, ଗାଈ ପଛରେ ଟିକେ ରହୁଥିଲୁ, ଘରର କାମ କରୁଥିଲୁ।
ଏଠି କାମ କରୁଥିଲି।
ଘର ବେଲେ କାଣା ସେତେବେଳେ ତ କାମ ବାଲେ ବି ଥିଲା ଯେ ଏତେ ଆଉ କାମ କରୁଥିଲୁ, ଲେକିନ୍ ସବୁବେଳେ ଚାଲୁଥିଲୁ ସବୁବେଳେ। ସେଠି କାଣା ତୁ ଘରେ ବସି ରହୁଛୁ ସବୁବେଳେ।
ସେଠି କଣ୍ଟିନ୍ୟୁ ବଇଛି, କଣ୍ଟିନ୍ୟୁ ବଇଛି।
ବିଲକୁଲ ତତେ ଚାଲବାର ୱାର୍କ ବି ନାଇଁ ହଉଛି, କାମ ନାଇଁ ହଉଛି, କିଛି ନାଇଁ ହଉଛି। କାଣା ଗରମ ପାଣି
ପାଣି ଥଣ୍ଡାଟା ଗୋ।
ଦିଅ।
ଚାଲବାର ଲାଗି ତ ମତେ ଟାଇମ୍ ହିଁ ନାଇଁ ହୋ, ଖାଲି ବସିଛି।
ଯେ ତୁ ଟିକେ ଚାଲ, ଖା ପିଆ କରୁଛୁ ଠିକ କରୁଛୁ ଯେ ଟିକେ ଚାଲ ଟିକେ, ନହେଲେ ପଡ଼ି ରହିଲୁ ବୋଲେ ତତେ କବିତା ଆଉ ହଗେଇ ମୁତେ ତତେ କିଛି ନାଇଁ ପାରେ।
କୁଆଡ଼େ ଚାଲିବି ମୁଇଁ? ମତେ ଭେଟବେ
ନହେଲେ ଲୋକମାନଙ୍କ ଉପରେ ପାଣି ଏପରି ସ୍ପ୍ରେ କରିଦେବା।
ମରିଯିବି ନାଇଁ ବିଷ ଖାଇକିରି।
ଆ
ଲୋକମାନେ ଯଦି ହଗା ମୁତା ଯେନ୍ତା କରୁଥିଲେ, ଯେନ୍ତା ପାଣି ସ୍ପ୍ରେ କରିଦେସନ୍, ତତେ ବି ସ୍ପ୍ରେ କରିଦେବା ସେ।
ବିଷ ଖାଇଦେବି, ମରିଯିବି।
ବିଷ ଖାଇଲେ ନାଇଁ ମରବାର।
ନାଇଁ ବୋଲୁଛନ୍ ଯେ କବିତା ଯଦି ପାଣି ସ୍ପ୍ରେ କରବ ତମ ଟିକେ ଯିବି।
ବିଷ ବି ଡୁପ୍ଲିକେଟ୍ ହେଇଗଲା।
ତମେ ଦୁଇ ଜଣ ଘିଚି ଟାଣିକି ନାଇଁ ପାରବ ମତେ ଗଧେଇ ଧୁଏଇ।
ତୁଇ ବେଶୀ ମୋଟା ହେଲେ ତୁଇ ଆଉ ଗାଡ଼ିର କବାଟରେ ହେଲେ ଢୁକି ପାରବୁ କାଁ? ନାଇଁ ପାରୁ ଢୁକି। ତତେ ନେଇ ବି ତ ମୁଇଁ ନାଇଁ ପାରେ। ଟ୍ରେନ୍ର ଗେଟ୍ରେ ବି ତ ପଶି ନାଇଁ ପାରୁ। ସେଥିରେ କେତେ କମ୍ ପତଳା ରହିବୁ ବୋଇଲେ ସିନା।
କାଇଁ ପାରିବି?
ତୁଇ ଆଉ ଥରେ ବେଳେ ଶୁଖିଥିବୁ।
ନାଇଁ ଶୁଖେ, ମୁଇଁ ଆହୁରି ମୋଟି ହେବି।
ନାଇଁ, ଏଇ ତରବୁଜ ଟିକେ ଆଇଲା ବେଳେ କମ୍ କରୁଥିବୁ। ଇଏ ନାଇଁ ବିଲକୁଲ ଚାଲା ବୁଲା କିଛି କରବା ନାଇଁ।
କିନ୍ତା
ଜିରୋ ଥିଲା ନା।
ହେତେ।
ଚାଲବି ଗୋ ବାବୁ? ଦେଖ, ମୁଁ 5 ବଜାରେ ମୁଇଁ ନାଇଁ ଉଠୁଥିଲି, ଝିଅ ଉଠିବ।
ହଁ, ଠିକ ଅଛି, ଥାଉ।
ଜିରୋ ଥିଲା ନା କେତେ?
ହେଲା।
ତୁଇ କାଁ ଯେ ହୁଡଲୁ ବହେଡି ଚୋର ସଲା ମା କେ କାଁ ଯେ ହୁଡଲୁ ହେଇଠି ହେଇଠି ହୁଡଲୁ।
କାହାକେ ଉଠିଲି? ନାଇଁ, ମୁଁ ଉଠିଲି ତାକୁ। ମୁଁ କହିଲି
ତୋର ଛୁଆ ତ ଏଟା ଶୋଇବା ନାକି କାନ୍ଦୁଥିଲା।
କାନ୍ଦୁଥିଲା ଶୋଇବା ଲାଗି ଆକ୍ଚୁଆଲିରେ।
ମତେ ମୁଁ କହିଲି ଜଲ୍ଦି ଆସ।
ଜଲ୍ଦି ଆସ, ସେ ଆମେ ତ ଢୁକି ନାଇଁ ଥାଇ।
ନାଇଁ ରେ, ସେ ନାକି ଆକ୍ଚୁଆଲିରେ ନାକି ମୁଇଁ ନାଇଁ ଉଠିଥିବି, ଝିଅ ଉଠି ପଡ଼େ 5 ବଜାରେ। ତ ଉଠବି ମାନେ ତାକୁ ଧରିକିନା ମୁଇଁ ଚାଲି ନାଇଁ ପାରେ, ଚାଲି ନାଇଁ ପାରେ, ତାକୁ ଧରିକି ଧଁସ ହେଇଯାଏ। ବା ବସିଥାଉ ଏଇନା ତମେ। ସେ ତ ମତେ ଝାଡ଼ୁ ବି ନାଇଁ କରାଏ, କାମ କିଛି କରାଏ ନାଇଁ। କି ତୁଇ ହେଲେ ଛୁଆଟା ଧରକୁ ମୁଇଁ ଟିକେ କରିବି ବୋଲେ ବି ସେ ନାଇଁ, ସେ ବୋଲେ ତମେ ଯେ ବସିଥିବ, ଝିଅକୁ ଧରିକି ମୁଇଁ କରିବି।
ନାଇଁ, କବିତାର ଆଗଠୁ ଟିକେ ବୁଦ୍ଧି ସୁଦ୍ଧି ଏବେ ଅଲଗା ହେଲାଣି। ନାଇଁ, ଆଗଠୁ ଟିକେ ଏବେ ବୁଦ୍ଧି ହେଲାଣି।
ସେ ଛୁଆ ବୁଦ୍ଧିଟା ଥିଲା, ଏଇନା ଚେଞ୍ଜ ହେଲାଣି।
ହଁ, ଏବେ ସେତେବେଳେ ଛୁଆ ବୁଦ୍ଧିଟା ଟିକେ ଥିଲା, ଏବେ ଛୁଆ ବୁଦ୍ଧି ଆଉ ବିଲକୁଲ ନାହିଁ ନା।
ନାଇଁ, ଏଇନା ପୁରା ଚେଞ୍ଜ ହେଇଗଲାଣି।
ଛୁଆ ହେଲା ପରେ ପୁରା ଚେଞ୍ଜ ହେଇଯାଇଛି ନି କାଁ? ସବୁ ଠିକ୍ ଅଛି ଯେ ଖାଲି ଟିକେ ବଡ଼ ମୁହିଁଟା ଖାଇବା ପିଇବାର ବହୁତ ଜିନିଷ ୱେଷ୍ଟ କରୁଛି।
ବଡ଼ ବଡ଼ ମୁଇଁଟା ବୋଲେ ସିଏ ତାକାର ଜୀବନରେ ସେ
ଚା ବନେଇଛି ଯେ ଏଇନା କି ଚା ଆହୁରି ଏବେ ଗୋଟେ ଖୁରିଟାରେ ଟାଇପ୍ରେ ବନେଇଛି ଯେ ଚା ଆହୁରି ଏତ୍କି ବଳିଛି। ସେଟା ବି ପୁରା ଗୁରସ୍ ନଲପଟ, ଅମୁଲ ନଲପଟ, ସେଟା ବି ଏତ୍କି ବଳିଛି।
ଆଉ କେନ୍ ଦିନ ଚା ଦଉଛି କବିତା ଯେ କେବେ ପାଣି ଚା କେବେ ନାଇଁ ଦିଏ।
ଇଆଡ଼େ ବିରିୟାନୀ ବନେଇଛି ଯେ ଡିକ୍ଚିରେ ଏତ୍କି ପୁରା 2 ପ୍ୟାକେଟ୍ ଚାଉଳ ବନେଇଛି 2 କେଜିର।
ପାଣିଆ ପାଣିଆ ଚା କେବେ ବି ନାଇଁ ଦିଏ। ମୁଇଁ ତାକୁ ଉଲ୍ଟିଆ କହିଦେ, ଟିକେ ପାଣିଆ ପାଣିଆ କରିବୁ, ଆମେ ତ ଶାଶୁ ବୋହୂ ପିଉଛନ୍, ଟିକେ ପାଣିଆ ପାଣିଆ କରିବୁ, ଏତେ ଖର୍ଚ୍ଚ ନାଇଁ କରିବୁ ବୋଲେ। ହଁ, ଚାରା ପାଣି ପାଣି କରିଦିଏ ବୋଲେ ଖାଲି ନଟ ପଟ କରି ଦବ ବଟି।
ହେବା ଅମୁଲ ବନେଇ ଦଉଛି, ଏତେ ଏତେ ଅମୁଲ ଦେଇ ଦଉଛି, ପୁରା ନଲପଟ ହେଇଯାଏ। ଗିନାର ମୁଇଁ ଏଇଠି ଚା ପିଇଥିଲି ଯେ ପୁରା ଲଟକିକି ରହୁଛି।
ବଟି ହଉଥିବ ପୁରା ସେ ଚା ବନା।
ଲେକିନ୍ ଯେ ଚା କପଟେ ପିଇବା ପୁରା ଖୁସି ହେଇଯିବ।
ଦିଲ ଖୁସ ହେଇଯିବ ପୁରା।
ଆଉ ଯିଏ ଦଉଛି ତାର ଜୀବନ ରଟ କରବା।
ନାଇଁ କରେ ତାର ଜୀବନ।
ସେ ସିନା ନାଇଁ, ପିଣ୍ଟୁ ଯେନ୍ କିଣୁଛି।
ପିଣ୍ଟୁ କେନ ଫରକ ପଡୁଛି? ପିଣ୍ଟୁ କିଣୁଛି, ସେ ତ ସବୁ କିଣୁଛି।
ଆଉ
ଏଇ ପିଲା ହେଲା ଖଚଲ ପାଣି ଚା ନେଇକି ତ ନାଇଁ ହେଲା ହୋଟେଲରେ ଆମକୁ ଖୋଉଥିଲା। ଆଜି ଏ ମା, ଆଜି ଆଇଲା ବେଳକୁ କାଁ ବୋଲୁଥିଲା ଯେ କହ।
ଚାଉ ହୋଟେଲ ଖାଇବ କି?
ସେ ହୋଟେଲ ପାଖରେ ଆସିଲା ଆଉ ଗାଡ଼ିରେ ରଖିଦଉଛି, କହୁଛି ଖାଇବ କାଁ ବୋଲୁଛି।
ଗାଲି ଧରି କିଏ ବିରିୟାନୀ ଖାଇବ?
ପିଣ୍ଟୁ କେ ଦେ। ହଁ, ମୁଇଁ ତ 4 ଦିନ ଆଗରୁ କହୁଥିଲି।
ପିଙ୍କି ଖାଇବ।
ନାଇଁ ଲୋ।
हम नहीं खाएंगे।
ମୁଇଁ
ଦେଖ, 7:30 ବଜାରୁ ଲାଢ଼ି 9:30 ହେଲାଣି, ସରିଲା କାମ ହେଲା।
କବିତା, ତୋର ତାରିଫ ବହୁତ କରୁଛି।
ମତେ ବିରକ୍ତ ଲାଗେ ତମ ମଞ୍ଜ।
ଆମେ କହୁନି।
ପିଣ୍ଟୁ ଆଉ କବିତା ଝଗଡ଼ା ହଉଛନ୍।
मैगी को बनने में 2 मिनट लगता है, बिरयानी को बनने में 10 घंटा लगता
ବେଲେ କବିତାର ସପୋର୍ଟ ସବୁବେଳେ ପୁତଲୁ ଆଉ ତାର ଚାମଚି ହେଇଯିବ ଆଇଲା ବେଳେ ତାର ପିଛା ପିଛା ହଉଛି ନା।
ଆଉ ଆମ ତ ଲୋକ ଆସିଲା ପରେ ଟିକେ ଭଲ ପଡୁଥାଏ।
है।
ମେସା କାଣ୍ଡି କଳା କାଣ୍ଡି ଧରି।
ଏ ଦୁଇଟା ମାମୁଁ ଏ ମାଇଁ ଭାଞ୍ଜି ପରି ତତେ ଦିଶୁଛନ୍ତି ଟିକେ ବି ମା, ଦୁଇ ଭଉଣୀ ପରି ଦିଶୁଛନ୍।
ଦୁଇ ଭଉଣୀ, ଦୁଇ ଭଉଣୀ ନୁହଁ ଦିଶୁଛ।
ତାର ଯେନ୍ତା କୁରକୁଟି ମୁଣ୍ଡ କେ ତାର କୁରକୁଟି ମୁଣ୍ଡ ଦୁଇଟା ଯାକ ଦେଖ ସମାନ ହେଇଛନ୍।
ଏଇଠି ଗୋଟେ ଭାଙ୍ଗି ଦବ।
ଏଟା ସେ ଶିବ ଡଣର ଯେନ୍ ବାରନ୍ତ ପିଣ୍ଡୁ ଶିବ ଯେନ୍ ଟୁକୁଡୁଁ ଟୁକୁଡୁଁ କରୁଥିସି ଯେନ୍।
ଦେଖା ଆମେ ଦେଖ
ଭିତରର ମୁଟି ଆଉ ମୁଟି ଭଲ ନାଇଁ,
ଭଞ୍ଜା ବି ସେ କହିଥିଲି।
ଆଁ?
ସେ ଭିତରର ଆମର ମୁଟି ଆଉ ମୁଟି ଆଉ।
ତ୍ରିପଲ ଲାଗି ଗଞ୍ଜା।
ହଁ, କାଣା କହିଲେ ଦେଖିଲୁ କାନ ପାଖରେ। ଇଏ କବିତା ଆଉ ସମାନ ଦୁଇ ଜଣ ଯାକ, ଆଉ ଏଇ ମୁଟି ଆଉ ସେ ଆମର ଭିତର ମୁଟି ସମାନ ବୋଲି କହ ବୋଲେ। ବୋଇଲେ ଆମର ସ୍ନେହାକେ ଆଉ ମାକେ ଦୁଇ ମୁଟି ସମାନ, ଆଉ ସେ ଦୁଇ ଜଣ ଯାକ ସମାନ ବୋଲୁଛନ୍ତି।
ଖାଇବ? ତୁମେ ନାଇଁ ଖାଉ।
କେତେଟା
କେନାନ୍ତି ଗୀତା ଖାଲା କହୁଛି କେନା ଦେଇଦେବି।
ତୁଇ ଖା।
ଆସ।
ଖା।
ଏବେ ହେଟା କିରା କରୁଛନ୍ତି ଭାଞ୍ଜି?
ଦେ ଦେ ତାକୁ ମାଂସ କାଟି ଦେ।
ଚବରାଚି।
କାଟି
ତାଙ୍କର ମୁହଁ ଦେଖ।
ଦେ ତାକୁ। क्या तू जल्दी खा।
ଦଉଛ।
पानी
ନିଅ।
पानी।
ଭାଞ୍ଜି, ପିସ୍।
କେତେ
ଖାଇବି।
ବେଳରେ ଭିଡ଼ିଓ ନାଇଁ ବନେଇ ଯେ ମୋର ମା କହୁଥିଲା ପରା କବିତା
ମୋବାଇଲଟା
ଆକ୍ଚୁଆଲି ମୋର ମୁଣ୍ଡ ସତେ ଟେନସନରେ ଅଛି। ମୁଇଁ ଗୋଟେ ଦିନ ବଣେଇଛି ମାନେ କହିଲ ମୋର ମୁଣ୍ଡ ପୁରା ସତେ ଟେନସନରେ।